ସ୍ତ୍ରୀକୁ ହତ୍ୟା କରିଲା ସ୍ୱାମୀ। ଧାରୁଆ ଅସ୍ତ୍ରରେ ମହିଳାଙ୍କୁ କରିଥିଲା ଆକ୍ରମଣ। ଏବେ ଥାନାରେ ଅଟକ ରହିଛି ସ୍ୱାମୀ। ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଥାନା ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ହେମନ୍ତପୁର ଗ୍ରାମର ରନ୍ଥା ଜେନାଙ୍କର ପତ୍ନୀ ରେଣୁକା ଜେନା, ଯାହାଙ୍କର ବୟସ 50 ବର୍ଷ, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତି 10ଟାରେ ରେଣୁକାର ମୃତଦେହ ବୈତରଣୀ ନଦୀର ହେମନ୍ତପୁରଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ରେଣୁକାଙ୍କର ସ୍ୱାମୀ ରନ୍ଥା ଦତ୍ତପୁରରେ ଏକ ଫାର୍ମ ହାଉସ୍ରେ କାମ କରନ୍ତି। ପତ୍ନୀଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବା ପରେ ସ୍ୱାମୀ ରନ୍ଥା ଘଟଣାସ୍ଥଳରେ ପହଞ୍ଚିଥିଲେ। ମଙ୍ଗଳପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କ ସ୍ୱାମୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରେଣୁକାର ବାପା କହିଛନ୍ତି।
ଜୁଆଇଁ ସମ୍ପୃକ୍ତ ଅଛି, ମୋର ଯେତେ ଦୂର ବିଶ୍ୱାସ, ଯେତେ ଦୂର ସନ୍ଦେହ ରହୁଛି, ଜୁଇଁ ସମ୍ପୃକ୍ତ ଅଛି।
ଜୋଇଁ ଏକା ନା ତାଙ୍କ ସହିତ
ଆଉ କ'ଣ ପାଇଁ କେଉଁ ଧନୀମାନ ଲୋକ ନା କିଏ ଡକାୟତ ଆସିକି ତାକୁ ମାରିଦେଲା? ତା ତ ନୁହେଁ। କୌଣସି ପାରିବାରିକ କଳହ ଯଦି ସୃଷ୍ଟି ହେଇଥାଏ, ମୋର ସନ୍ଦେହ ହେଉଛି ସେ ଜୁଇଁ ତାକୁ ମାରିଦେଇଛି। ହଁ, ଆଗରୁ ଥାଏ, ଥିଲା, କଳହ ଥିଲା। ଆମେମାନେ ବି ଆସିକି ତାକୁ ମୀମାଂସା କରିକିରି ଯାଇଥିଲୁ। ଆଉ ଏବେକାର କଳହ ସମ୍ପର୍କ ଆମେ କିଛି ଜାଣିନାହୁଁ, ଆମ କତିକି ଖବର ହେଇନି।
ଏହା ସହ ରେଣୁକାର ସାନ ଭଉଣୀ କହିଛନ୍ତି, ବାହାଘର ଦିନଠୁ ହିଁ ସେ ମୋ ଭଉଣୀକୁ ମରାଧରା କରେ ଆଉ ସବୁବେଳେ ନିର୍ଯାତନା ଦେଇ ଆସେ, ଆଉ ଏବେ ସିଏ ହିଁ ତାକୁ ମାରିଛି। ଏହାକୁ ନେଇ ଜୋର ଦେଇଛନ୍ତି ରେଣୁକାର ସାନ ଭଉଣୀ।
ସାର୍, ଆମେ କିଛି କାରଣ ଜାଣିନୁ। ସେ ବହୁତ ହେଉଛି ବାହା ହେବା ଠାରୁ ବି ତାକୁ ମରାଧରା ଭଲ ମନ୍ଦ ସବୁ କରନ୍ତି। ରାଗି ରୁଷିକି ସେ ଯାଏ ବାପ ଭାଇ ଘରକୁ, ଫେର ଆସିକି ମୋ ବାପ ଭାଇ ସବୁ ସମାଧାନ କରନ୍ତି। ଏଇଭଳିଆ ବହୁତ ବହୁତ ସାର୍ ହେଇ ସାର୍। ଫେର ଏଇ ଲାଷ୍ଟ ଥର ପାଇଁ ଲାଷ୍ଟ ମୋ ଜୀବନ ମାରିଦେଲେ ମୋ ଭଉଣୀ ସାର୍। ଯେମିତି ମୋ ଭଉଣୀ କଲବଲ ହେଇ ମରିଛି ସାର୍, ସେ ସେଇଭଳିଆ ମରିବା ଦରକାର ସାର୍। ଆମେ କିଛି ଜାଣିନୁ, ଆପଣ ଇନକ୍ୱାରି କଲେ ଜଣାପଡ଼ିବ। ଏକା ଜଣେ ତ କିଛି ମାରିପାରିବନି। ମୋତେ ଲାଗୁଛି ସଟଲ କରିକି ମୋ ଭଉଣୀକି ମାରିଛି ସେ ରନ୍ଥା ଜେନା।
ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।